ସିଡିପିଓଙ୍କୁ ଧୋକା ଦେଇ ପୁନାରେ ରହିଲେ ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ଶିଶୁର ପ୍ରଥମ ଶିକ୍ଷାକ୍ଷେତ୍ର, ଯେଉଁଠି ଶିଶୁ ସୁସ୍ଥ ମାନସିକ ସ୍ଥିତିରେ ଶିକ୍ଷାର ପ୍ରଥମ ସୋପାନକୁ ଭଲ ଭାବରେ ପରିଚୟ ପାଇଥାଏ। ଏହି ପରିଚୟ କରିବା ପାଇଁ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର, ସୁପରଭାଇଜର, ହେଲ୍ପରଙ୍କୁ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ଦେବା ସହ ସେମାନଙ୍କ ଦରମା ମଧ୍ୟ ଦେଉଛନ୍ତି। ସେଥିପାଇଁ ଅନେକ ଟଙ୍କା ସରକାର ମଧ୍ୟ ଖର୍ଚ୍ଚ କରୁଛନ୍ତି। ଏହାକୁ ଦେଖାଶୁଣା କରିବା ପାଇଁ ବ୍ଲକ ସ୍ତରରେ ସିଡିପିଓମାନଙ୍କୁ ନିଯୁକ୍ତି କରାଯାଇଛି, କିନ୍ତୁ ଏହା ଅଙ୍ଗନବାଡ଼ି ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଅଙ୍ଗନବାଡ଼ିର ୱାର୍କରମାନେ ସିଡିପିଓଙ୍କ ଆଖିରେ ଧୂଳି ଦେଇ, ସୁପରଭାଇଜରଙ୍କୁ ହାତଗୁଞ୍ଜା ଦେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ମାସ ମାସ ଧରି ଯାଉନାହାନ୍ତି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ଡେରା ଗ୍ରାମ ପଞ୍ଚାୟତର ଛିଞ୍ଚିରି ନୂଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗାଁର ବାତ୍ୟା ଆଶ୍ରୟସ୍ଥଳୀରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ଅଛନ୍ତି କୁସୁମ ରାଉତ, ଯିଏକି ପ୍ରତ୍ୟେକ ମାସ ଅଙ୍ଗନବାଡ଼ି କେନ୍ଦ୍ରକୁ ଠିକ୍ ଭାବେ ଯାଆନ୍ତି ନାହିଁ। ସୁପରଭାଇଜରଙ୍କୁ ହାତ ଗୁଞ୍ଜା ଦେଇ ପ୍ରତି ମାସରେ 15 ଦିନରୁ ଅଧିକ ଦିନ ଧରି ପୁନା ଯାଉଛନ୍ତି। ସେଠାରେ କୁଆଡ଼େ ତାଙ୍କ ସ୍ୱାମୀ ପାଣି ପାଇପ୍ କଣ୍ଟ୍ରାକ୍ଟିଂ କାମ କରୁଛନ୍ତି। ସେ କଣ୍ଟ୍ରାକ୍ଟିଂ ଲାଇସେନ୍ସ କୁସୁମ ରାଉତଙ୍କ ନାମରେ ରହିଛି। ସେଥିପାଇଁ ପ୍ରତି ମାସରେ ସୁପରଭାଇଜରଙ୍କୁ ହାତ ଗୁଞ୍ଜା ଦେଇ ପୁନା ଯାଉଛନ୍ତି। ଏପଟେ ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ଚଳାଉଛନ୍ତି ଅଙ୍ଗନବାଡ଼ି ହେଲ୍ପର। ଏଇଭଳି ଭାବେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଛି। ଅଣ୍ଡା ଛତୁଆ ବାରିରେ ମଧ୍ୟ ଶିଶୁମାନଙ୍କୁ ଠିକ୍ ଭାବରେ ଛତୁଆ ଅଣ୍ଡା ଦିଆଯାଉନାହିଁ, ଯାହା ପାଇଁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନିତ କଥା ହେଉଛି, ଏ ବିଷୟରେ ସିଡିପିଓଙ୍କୁ କୌଣସି କଥା ଜଣାଯାଇନି। ଅନ୍ୟପଟେ ୱାର୍କର କୁସୁମ ରାଉତ ସମସ୍ତଙ୍କୁ ଜଣାଇଛନ୍ତି, ମୁଁ ସିଡିପିଓଙ୍କ ଠାରୁ ପ୍ରତି ମାସରେ ଛୁଟି ଆଣୁଛି, ତେଣୁ ମୋର କିଛି ହେବାର ନାହିଁ। ଏହାକୁ ନେଇ ଯେତେବେଳେ ଗ୍ରାମବାସୀ ଗଣମାଧ୍ୟମକୁ ଜଣାଇଥିଲେ, ସେତେବେଳେ ୱାର୍କର କୁସୁମ ରାଉତ ସ୍ଥାନୀୟ ଅଧିବାସୀଙ୍କୁ କହିଥିଲେ, ଯେଉଁ ଗଣମାଧ୍ୟମ ଅଙ୍ଗନବାଡ଼ିକୁ ଯିବା କଥା ଯାଉ, ମୋର କିଛି ହେବାର ନାହିଁ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କେମିତି ଏଭଳି ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ନିଜ ଉପରସ୍ଥ ଅଧିକାରୀଙ୍କ ପଛପଟେ ଏଭଳି କରୁଛନ୍ତି, ଯାହା ଉପରସ୍ଥ ଅଧିକାରୀ ଜାଣିପାରୁନାହାନ୍ତି। ଏନେଇ ରାଜନଗର ସିଡିପିଓ କହିଛନ୍ତି, ଆସନ୍ତା ଶୁକ୍ରବାର ଦିନ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ତଦନ୍ତ କରିବାକୁ ଯିବେ। ଦେଖାଯାଉ ଏହା କେତେ କାର୍ଯ୍ୟକାରୀ ହେଉଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ମୋ ନାଁ ହେମନ୍ତ ବେହେରା।
ଯେ କ'ଣ ଆପଣଙ୍କର ଅଙ୍ଗନବାଡ଼ି ସମସ୍ୟା?
ମୁଁ ଅଙ୍ଗନବାଡ଼ି କମିଟିର ମୁଖ୍ୟ ଅଛି, କିନ୍ତୁ କମିଟିର ମେମ୍ବରମାନେ ଆମେ ଯେତେବେଳେ ଚାହୁଁଛୁ ଅଙ୍ଗନବାଡ଼ି ୱାର୍କରକୁ ମେମ୍ବରମାନଙ୍କୁ ଡାକ, ସେ ଡାକୁନାହାନ୍ତି। କମିଟି କଥା ସେ ଶୁଣୁନାହାନ୍ତି। ମାସରେ ବୋଧେ 15 ଦିନ ଆବସେଣ୍ଟ ରହୁଛନ୍ତି। ବର୍ଷକରେ ଆମେ ହିସାବ ଦେଖିଲୁ 4-5 ମାସ ଆବସେଣ୍ଟ ରହୁଛି, କେତେବେଳେ ବମ୍ବେ, କେତେବେଳେ ପୁନା, କେତେବେଳେ ଦିଲ୍ଲୀ। ଆମେ ତା ଟେର ବି ପାଉନୁ।
ପିଲା ପଢ଼ୁଛନ୍ତି କେମିତି କ'ଣ?
ପିଲା ପଢ଼ିବେ କେମିତି? ହେଲ୍ପର ତାର ଆସୁଛି, ଗଣ୍ଡା ରୋଷେଇ କରି ଦେଉଛି, ସେ ଆଉ ଚାଲିଛି। ଆଉ ସେ ପିଲା ପଢ଼ିବେ କେମିତି? ପିଲା ପଢ଼ା ପ୍ରଶ୍ନ ଉଠୁନି।
ପୁନା କାହିଁ ଯାଉଛନ୍ତି?
ପୁନାକୁ ତାଙ୍କର କ'ଣ ବେପାର ଚାଲିଛି, କଣ୍ଟ୍ରାକ୍ଟ କରୁଛନ୍ତି ଠିକାଦାରୀ।
କିଏ କଣ୍ଟ୍ରାକ୍ଟ କରୁଛନ୍ତି?
ଆଙ୍କ ନାଁରେ ଲାଇସେନ୍ସ ହୋଲ୍ଡର।
ମାନେ ୱାର୍କରଙ୍କ ନାଁରେ?
ୱାର୍କରଙ୍କ ନାଁରେ। ସେ ପ୍ରାଇଭେଟ ଯେଉଁ ପାଣି ପାଇପ୍ ଲାଇନ୍, ସେ ତାଙ୍କ ନାଁରେ କ'ଣ ଶୁଣୁଛୁ, ଆମେ ତ ଦେଖିନୁ। ଆଙ୍କ ନାଁରେ ଯାଉଛନ୍ତି କ୍ୟାସ୍ କରିବା ପାଇଁ, ପ୍ରତ୍ୟେକ ମାସରେ ବି ଯାଉଛନ୍ତି। କୌଣସି ଛୁଟି ଯେତେବେଳେ ଚାହୁଁଛନ୍ତି ନେବା ପାଇଁ, ସେ କ'ଣ କହୁଛନ୍ତି, ସେଠି ଗୋଟେ ଦରଖାସ୍ତ ଲେଖି ମାନେ ସୁପରଭାଇଜର ପାଖରେ ଦେଇ ଦେଇ ଯାଉଛନ୍ତି।
ସୁପରଭାଇଜର କିଏ?
ସୁପରଭାଇଜର ମୁଁ ଆଜ୍ଞା ଜାଣିନି।
କେବେ ଆସିନାହାନ୍ତି?
ଆମେ କାଲି ହଁ ଆସିବା, ଆମେ ତ ଦେଖିନୁ, କିନ୍ତୁ ସିଏ ଯେଉଁ ଦେଇ ଯାଉଛନ୍ତି ଦରଖାସ୍ତ ଛୁଟି, ଏଇ କମ୍ପ୍ଲେନ୍ କଥା ଶୁଣିବାରୁ ସୁପରଭାଇଜର ତାଙ୍କ ଛୁଟିରେ ଆଡ଼୍ କରିଦେଉଛନ୍ତି।
ଆସିନାହାନ୍ତି?
ହଁ, ଏଇଭଳିଆ ସିଷ୍ଟମ ଚାଲିଛି।
ସ୍ୱାମୀ ଅଛନ୍ତି କି ବାହାର କୋଉଠି?
ହଁ, ସେଇ ପୁନାରେ ଅଛନ୍ତି।
କ'ଣ କରୁଛନ୍ତି?
ସେଇ ପାଣି ପାଇପ୍ ଠିକାଦାର।
ସେଥିଲାଗି ସେଠି ଯାଉଛନ୍ତି?
ହଁ।
ପ୍ରଭା ବେହେରା।
ଏଇ ଗାଁରେ ଆପଣଙ୍କ ଘର?
ହଁ।
କ'ଣ ଅଛି ଏଇ ଯେଉଁ ଅଙ୍ଗନବାଡ଼ି କଥା, କ'ଣ ସମସ୍ୟା?
କ'ଣ ସମସ୍ୟା ବୋଲେ, ଆମ ଝିଅଟା ଏବେ ଆସୁଛି ପଢ଼ିବା ପାଇଁ। ଏବେ ତାର ହେଲା ଅଙ୍ଗନବାଡ଼ି ଷ୍ଟାର୍ଟ ହେଲା, ଘେନିକି ଆସିଲି। ଆସିଲା ବେଳକୁ ତାର ଆଉ କ'ଣ ୱାର୍କର ନାହିଁ। ହେଲ୍ପରକୁ ପଚାରିଲେ ତାର କହିଲା ତାର ଛୁଟିରେ ଯାଇଛି।
ଏମିତି କେତେଥର ଛୁଟି ନେଉଛନ୍ତି?
ତାର କେତେ ଥର ଛୁଟି ନେଉଛି? ତାର ଯେତେବେଳେ ଚାକିରି କରିଛି, ତା ଚାକିରି ତାର ଭୟ ଅଛି କି ନାହିଁ, ତାର 10 ଥର ଯାଉଛି ହେଲ୍ପର। ତ ଆମେ ତ ଦେଖୁଛୁ, ଆମ ଛୁଆ ହେଲ୍ପର ପଢ଼ଉଛି, ଖାଇବାକୁ ଦେଉଛି, ସବୁ କରୁଛି।
ପିଲା ଠିକ୍ସେ ପଢ଼ି ପାରୁନାହାନ୍ତି ନାଇଁ?
ଆଉ ୱାର୍କର ଯେତେବେଳେ ନାହିଁ, ଆଉ ମାଷ୍ଟର ନଥିଲେ ପିଲା ବେକାର, କିନ୍ତୁ ହେଲ୍ପର ତାର ରୋଷେଇ କରୁଛି, ଆମ ଛୁଆଙ୍କୁ ଦେଖୁଛି। ଆମେ ତ ଡ୍ୟୁଟି ପରେ ଦେଖୁଛୁ, ହେଲ୍ପର ରହୁଛି ନା।
କିନ୍ତୁ ୱାର୍କରଙ୍କର ଦେଖା ନାହିଁ।
ଆଉ ୱାର୍କର ଆଉ ଦେଖୁ ତ ୱାର୍କର ନାହିଁ। ମୁଁ ଏବେ ଆସୁଛି ଅଙ୍ଗନବାଡ଼ି, ଦେଖିଲା ବେଳକୁ ୱାର୍କର ନାହିଁ।
ଆଜି ଆପଣଙ୍କ ନାଁ?
କୌଶଲ୍ୟା ବେହେରା।
ଏ ଯେଉଁ ଅଭିଯୋଗ ଅଛି ଯେ ଏଇ ଅଙ୍ଗନବାଡ଼ିରେ କେବେ ୱାର୍କର ଆସୁନାହାନ୍ତି, ମାସ ମାସ ଧରି ବାହାରେ ରହୁଛନ୍ତି ଛୁଟିରେ।
ନାଇଁ, ଏବେ ଯାଇଛନ୍ତି, ମାସେ ମାସେ ଧରି ନୁହଁ, ଏବେ ଯାଇଛନ୍ତି।
କେବେ ଯାଇଛନ୍ତି?
1 ତାରିଖ ଧରି ଯାଇଛନ୍ତି।
କ'ଣ ପାଇଁ ଛୁଟି ନେଇଛନ୍ତି?
ଛୁଟି ନେଇଯାଇଛନ୍ତି।
ଛୁଟି ଲେଖା ଅଛି?
ମୋତେ କହିଲେ ମୁଁ ଛୁଟି ନେଇଯାଉଛି।
ଖାଲି କହିଦେଇ ପଳେଇଗଲେ?
ହଁ, କହିଲେ ମୁଁ ଅଫିସରୁ ଛୁଟି ଆଣିଛି।
ଆପଣ ଛୁଟି ଆଣିଛନ୍ତି। ଏମିତି ପିଲା ପଢ଼ଉଛି ପୁଣି ଆଜି କିଏ?
କ'ଣ କହିଲେ?
ପିଲା ଆଜି ପଢ଼ଉଛନ୍ତି କିଏ?
ଏ ପିଲାଙ୍କୁ ମୁଁ ଦେଖିଛି, ରୋଷେଇ କରୁଛି ଆଉ।
ନାଇଁ, ଆପଣ ତ ହେଲ୍ପର, ଆପଣ ତ ପଢ଼ା ଏତେ ନାହାନ୍ତି?
ନା।
ଆପଣ ତ ରୋଷେଇ କରିବେ।
ରୋଷେଇ କରିବା।
ତାହେଲେ ପଢ଼ଉଛନ୍ତି କେମିତି?
ଛୋଟ ପିଲା, କମ୍ ପଢ଼ୁଛନ୍ତି ତ ସେ
ଆପଣ ପଢ଼େଇବେ, ସେ ଦରମା ନେଉଛନ୍ତି, ୱାର୍କର ଦରମା।
ନାଇଁ, ସେ ଯାଇଛି ବୋଲି ଛୁଟିରେ କୌଣସି ଅସୁବିଧାରେ।
କେତେ ଦିନ ଯାଇଛନ୍ତି?
1 ତାରିଖ ଯାଇଛନ୍ତି।
ଆଜି କେତେ ତାରିଖ ହେଲା?
9 ତାରିଖ।
କେତେ ଦିନ ହେଇଗଲା?
9 ଦିନ ହେଇଗଲା।
ଆସିନାହାନ୍ତି?
ନା।
କେଉଁଠି ଯାଇଛନ୍ତି?
ପୁନାକୁ ଯାଇଛନ୍ତି।
ପୁନାକୁ? ନା, ଅଭିଯୋଗ ଅଛି ଏମିତି ମାସ ମାସରେ ପ୍ରାୟ ଛୁଟି ନେଇ ଯାଉଛନ୍ତି।
ନା, ମୁଁ ଏଥର ଯାଇଛନ୍ତି ତ, ମୋତେ କହିଲେ ଛୁଟି ନେଇଯାଇଛି ବୋଲି ଆଉ।
ତାମାନେ 8 ଦିନ ହେବ ଆପଣ ପଢ଼ଉଛନ୍ତି?
ଆଜ୍ଞା।
ନା କ'ଣ? ଆପଣଙ୍କ ନାଁଟା କ'ଣ କହିଲେ?
କୌଶଲ୍ୟା ବେହେରା।
ଏଇ ଗାଁର ଝିଅ?
ଆଜ୍ଞା, ଝିଅ ନୁହଁ, ବୋହୂ ଏ ଗାଁର।